ଗୋଟିଏ ଯାତ୍ରା ଥିଲା ଦୂରଦର୍ଶନ ଭୁବନେଶ୍ୱର, ସେ ଯାତ୍ରା ମାନେ ନାଟକର ନାଁ ଥିଲା। ଏବଂ ସେଇ କଳାକାରମାନଙ୍କର ଯେଉଁ ଅଭିନୟ, ସେମାନେ ଆପଣଙ୍କୁ ଆଖି ମିଟିକା ମାରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଏମାନଙ୍କୁ ଯେତିକି ମାନ୍ୟତା ମିଳିବା କଥା, ବଜାରରେ ଏମାନେ ଯେତିକି ଉପକାର କରୁଛନ୍ତି, ବଜାରରୁ ଫାଇଦା ପାଉଥିବା ଲୋକମାନେ ଏତିକି କରୁନାହାନ୍ତି। ଆମର ଯାତ୍ରା ମାଲିକମାନେ କାହିଁକି ଗାଡ଼ି ନ ଚଢ଼ିବେ? ସିନେମା ଷ୍ଟାରମାନେ କାହିଁକି ଗାଡ଼ି ଚଢ଼ିବେ? ଏମାନେ କାହିଁକି ଗାଡ଼ି ଚଢ଼ିବେ ନାହିଁ? ଏମାନେ ତ ତାଙ୍କଠୁ ବେଶୀ ପଇସା ରୋଜଗାର କରୁଛନ୍ତି। ରାତି ସାରା ଯାତ୍ରା ଦେଖିବାର ଯେଉଁ ପରମ୍ପରା, ସେ ପରମ୍ପରା ଆଧୁନିକ ଯୁଗରେ ହେବନି। ତାମାନେ କିଏ ଯାତ୍ରା ଦେଖିବ? ମୋର ପ୍ରବେଶଟାକୁ ଅନ୍ୟ ମାଲିକମାନେ ଯେଭଳି ଭାବରେ ଗ୍ରହଣ କରିବା କଥା ସେଭଳି ଭାବରେ ଗ୍ରହଣ କଲେ ନାହିଁ। ଆଉ ମୁଁ ଯାହା କରେ, ମୋର ଗୋଟେ ଦୁର୍ଭାଗ୍ୟ, ମୁଁ ଯାହା କିଛି ନୂଆ କରିବାକୁ ଚେଷ୍ଟା କରେ ତାକୁ ଲୋକମାନେ ଭିନ୍ନ ଦୃଷ୍ଟିରୁ ଦେଖନ୍ତି ଆଉ ବିପଦ ମଣନ୍ତି। ଯାତ୍ରା ପାର୍ଟି ବାଲା ଯେଉଁ ପ୍ରକାର ଅଭ୍ୟାସରେ ଅଭ୍ୟସ୍ତ ଥିଲେ, ମୋର ନୂଆ ପରମ୍ପରାରେ ସେମାନେ ସହଜରେ ତାକୁ ଗ୍ରହଣ କରିପାରିଲେ ନାହିଁ। କଳାକାର ମଧ୍ୟ କିଛି ଗ୍ରହଣ କରିପାରିଲେ ନାହିଁ।
ଯାତ୍ରାରେ ବିବାଦ କାହିଁକି ହେଇଛି? କଳାକାର ମାଲିକ ବିବାଦ ଚରମ ସୀମାରେ ପହଞ୍ଚିଛି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଏଇଥିପାଇଁ ଜଣେ ବ୍ୟକ୍ତିଙ୍କୁ ଆମେ ଚୁଜ୍ କରିଛୁ, ଯିଏ ହେଉଛନ୍ତି ପ୍ରାକ୍ତନ ଯାତ୍ରା ମାଲିକ ଏବଂ ସଂସ୍କୃତି, ପରମ୍ପରା, ଓଡ଼ିଆ ଭାଷା ସହିତ ଯିଏ ଜଡ଼ିତ ଏବଂ ଯିଏ କହୁଛନ୍ତି ମାଟି ବଡ଼, ମାତୃଭାଷା ବଡ଼। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଚୁଜ୍ କରିଛୁ। ଏବଂ ବଡ଼ କଥା ହେଉଛି ସେ ଜଣେ ବରିଷ୍ଠ ରାଜନେତା ମଧ୍ୟ। ସାର୍, ଆପଣଙ୍କୁ ସ୍ୱାଗତ। ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଯେହେତୁ ଆପଣ ଯାତ୍ରାର ମାଲିକ ଥିଲେ, 7ଟା ଅପେରା ପାର୍ଟି ଗଢ଼ିଥିଲେ, କିନ୍ତୁ ଯାତ୍ରା ବର୍ତ୍ତମାନ ଯେଉଁ ବିବାଦ ହେଇଛି, ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି?
ମୁଁ ସେ ବିବାଦ ଭିତରକୁ ପଶି ନେଇ ନିକଟ ଅତୀତରେ, କିନ୍ତୁ ଯାତ୍ରା ସହିତ ମୋର ଗଭୀର ସମ୍ପର୍କ ଥିବା କଥାଟି ସତ ଏବଂ ଯାତ୍ରାକୁ ମୁଁ ଏକ ଭିନ୍ନ ଦୃଷ୍ଟିରୁ ବିଚାର କରି ସେଥିରେ ମୁଁ ପ୍ରବେଶ କରିଥିଲି ଏବଂ ମୁଁ ଯାହା ଭାବୁଥିଲି ସେ ଅନୁସାରେ ଯାତ୍ରା ଜଗତ ବଢ଼ିବା ଉଚିତ ବୋଲି ଯେଉଁ ଚିନ୍ତା କରିଥିଲି, ତା ବିଭିନ୍ନ କାରଣରୁ ହେଇପାରିଲା ନାହିଁ। କିନ୍ତୁ ଏବେ ବି ମୁଁ ଦୃଢ଼ ନିଶ୍ଚିତ ଯେ ଯାତ୍ରା ଶିଳ୍ପ ଆମର ମନୋରଞ୍ଜନ ଶିଳ୍ପର ଏକ ପ୍ରମୁଖ ଅଂଶ। ଅନେକ ହୁଏତ ଲୋକ ଜାଣିପାରିନାହାନ୍ତି ଯେ ଯଦି ମନୋରଞ୍ଜନ ଶିଳ୍ପ 100 ଟଙ୍କାର ଶିଳ୍ପ ହୁଏ, ସେଥିରୁ ପାଖାପାଖି 70 ଟଙ୍କା ବା 70 ଭାଗ ଅଂଶ ଯାତ୍ରାବାଲାଙ୍କର। ଏହାର ଗୋଟେ ଐତିହାସିକ କାରଣ ବି ଅଛି। ସାମ୍ପ୍ରତିକ ପରିସ୍ଥିତିରେ ଆମର ମନୋରଞ୍ଜନ ଶିଳ୍ପର ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ଅଛି, ସିନେମା ହେଲା ବା ଅନ୍ୟ ବିଭାଗ ଗୁଡ଼ିକ ହେଲା, ସେଗୁଡ଼ିକ ଯେଉଁ ପରିମାଣରେ ସମୃଦ୍ଧ ହେବା କଥା ତାହା ହେଇପାରିନଥିବା ଦୃଷ୍ଟିରୁ ଯାତ୍ରା ଗୋଟିଏ ସମୟରେ ଆମର ସବୁଠାରୁ ବଡ଼ ମନୋରଞ୍ଜନ ଶିଳ୍ପର ଅଙ୍ଗ ହେଇ ଦେଖାଦେଇଥିଲା। ତା'ର ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ମନୋରଞ୍ଜନ ପାଇଁ ଯେଉଁ ସିନେମା ହଲ୍ର ଯେଉଁ ଅବସ୍ଥା, ସେ ଅବସ୍ଥା ବହୁତ ଖରାପ ଏବଂ ବାତ୍ୟା ପରେ ସେ ଆହୁରି ଖରାପ ହେଇଗଲା। ବାତ୍ୟା ପରେ ଯେଉଁ ସିନେମା ହଲ୍ ଗୁଡ଼ିକ ନଷ୍ଟ ହେଇଗଲା, ତାର ନା ମରାମତି ବି ହେଇପାରିଲା ନାହିଁ କି ସେଥିରେ ଆଉ ଯେତିକି ପୁଞ୍ଜି ନିବେଶ ହେବା କଥା ତାହା ହେଲା ନାହିଁ ଏବଂ ସିନେମା ହଲ୍ ଗୁଡ଼ିକ ଚାଲିଲା ନାହିଁ।
କିନ୍ତୁ
ଆଧୁନିକ ଦୁନିଆରେ ସିନେମା ହଲ୍ ନ ଚାଲିବା ଫଳରେ ସ୍ୱାଭାବିକ ଭାବରେ ଗାଁର ଗୋଟିଏ ଲୋକଟିଏ ମନୋରଞ୍ଜନ ପାଇଁ କାହା ଉପରେ ନିର୍ଭର କରିବ?
ଯାତ୍ରାକୁ ଦେଖିବ।
ଯାତ୍ରା ସେଇ ଯେଉଁ ବଜାରର ଗୋଟିଏ ଚାହିଦାକୁ ଯାତ୍ରାବାଲାମାନେ ଯଥେଷ୍ଟ ପରିମାଣରେ ବ୍ୟବହାର କଲେ। ଆଗରୁ ଯାତ୍ରା କେବଳ ଅକେଜନାଲ୍ ହେଉଥିଲା, ଆମର ଉତ୍ସବମାନଙ୍କରେ ହେଉଥିଲା। ଆମର ଯାତ୍ରା ଓଡ଼ିଶାର ବିଭିନ୍ନ ଦୁଇ ତିନିଟି ଜାଗା, ବେଣୀରାମପୁର ହେଉ ବା ଜଗତସିଂହପୁର ଅଞ୍ଚଳ ହେଉ ବା ଇଏରୁ ସେଥିରୁ ତିଆରି ହେଉଥିଲା। କିନ୍ତୁ ବର୍ତ୍ତମାନ ଯାତ୍ରା ଗୋଟିଏ ଶିଳ୍ପରେ ପରିଣତ ହେଇଛି।
କିନ୍ତୁ କଥା ହେଉଛି, ଆପଣ ଯେହେତୁ ଗୋଟେ ମାଲିକ, ଆପଣ ଜାଣିଛନ୍ତି ଯାତ୍ରାର ବ୍ୟଥା ବେଦନା କ'ଣ, ଯାତ୍ରାର କଷ୍ଟ କ'ଣ।
ଯାତ୍ରାର ବ୍ୟଥା ବେଦନା ଭିତରୁ ନୁହେଁ, ମୁଁ ବ୍ୟକ୍ତିଗତ ଭାବରେ ମୋତେ ପଚାରିଲେ ମୁଁ କହିପାରିବି ମୁଁ କାହିଁକି ଯାତ୍ରା ଜଗତରେ ପ୍ରବେଶ କଲି। ମୁଁ ବିଦେଶରୁ ଫେରି ଯେତେବେଳେ ଏଠି ଖବରକାଗଜ ଆରମ୍ଭ କଲି, ପରବର୍ତ୍ତୀ ସମୟରେ ଖଣ୍ଡଗିରି ମେଳାରେ ମୁଁ ଦେଖିଲି ଗୋଟେ ଯାତ୍ରାର ମାହୋଲ ତିଆରି ହେଇଥିଲା। ଖଣ୍ଡଗିରି ମେଳା ସମ୍ପର୍କରେ ସବୁ ବଡ଼ ବଡ଼ ଯାତ୍ରା ପାର୍ଟିମାନେ ଆସି ଏଠି ସପ୍ତାହବ୍ୟାପୀ ତାଙ୍କର ଯାତ୍ରା ଦେଖାନ୍ତି। ମୁଁ ସେଇଦିନ ସେଇ ମେଳାରେ ଯାତ୍ରା ଦେଖିବାକୁ ପ୍ରଥମ ଥର ପାଇଁ ବିଦେଶରୁ ଫେରି ଯାଇଥିଲି। ମୁଁ ଯାତ୍ରା ସମ୍ପର୍କରେ ପିଲାବେଳେ ଦେଖିଥିଲି, ଶୁଣିଥିଲି, କିନ୍ତୁ ମୁଁ ବିଦେଶରୁ ଫେରିଲା ପରେ 85 ମସିହା 86 ମସିହା ହେବ, ସେଇ ମସିହାରେ ମୁଁ ଯାହା ଦେଖିଲି ତାହା ମୋତେ ଅଭିଭୂତ କରିଥିଲା।
କ'ଣ ଆପଣ ଦେଖିଥିଲେ ସେତେବେଳେ ଯାତ୍ରାରେ?
ସେତେବେଳେ ମୋର ମନେ ଅଛି, ମୁଁ ଗୋଟିଏ ଯାତ୍ରା ଥିଲା ଦୂରଦର୍ଶନ ଭୁବନେଶ୍ୱର, ସେ ଯାତ୍ରା ମାନେ ନାଟକର ନାଁ ଥିଲା। ନାଟକର ନାଁଟି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତା'ର ସାଜସଜ୍ଜା, ତା'ର ଢଙ୍ଗ ଆଉ ଯେଭଳି ଭାବରେ ହଜାର ହଜାର ଦର୍ଶକ ତାକୁ ଘେରିକି ଦେଖୁଥାନ୍ତି ଏବଂ ସେଇ କଳାକାରମାନଙ୍କର ଯେଉଁ ଅଭିନୟ, ସେମାନେ ଆପଣଙ୍କୁ ଆଖି ମିଟିକା ମାରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ।
ଗୋଟିଏ କଳାକାର ତା'ର ଅଭିନୟ ସାରି ଚାଲିଯିବା ମାତ୍ରେ ଗୋଟିଏ ସେକେଣ୍ଡରେ ନେକ୍ସଟ ସିନ୍ର କଳାକାରମାନେ ଆସିଯିବେ। କେତେ ଶୃଙ୍ଖଳା, କେତେ ନିଜର ଦକ୍ଷତା ଥିଲେ ଏଇଭଳି ଥିଲେ ହେବ। ମୁଁ ଯେତେବେଳେ ସିନେମାର ଯେଉଁମାନେ ହିରୋମାନଙ୍କ ସହିତ ତାଙ୍କୁ ତୁଳନା କଲି, ମୁଁ ଭାବିଲି ଯେ ସିନେମାର ହିରୋମାନଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ହିରୋର ଯେଉଁ କଥା ଟିକେ ଆମେ ପରଦାରେ ଦେଖୁଛୁ ସେ ତାକୁ 10 ଥରରେ ପାସ୍ ହେଉଛି, ସେ ଇଏ କିନ୍ତୁ ଏକାଥରେ ମେଟ୍ରିକ୍ ପାସ୍ ଭଳିଆ କେବଳ ଅଭିନୟ କରୁଛନ୍ତି ବିନା ଟେକ୍ର ତ ସମ୍ଭବ ଆସିଲା ମାତ୍ରେ ତାକୁ ଅଭିନୟ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଭଲ କଲେ ତିଷ୍ଠିବ, ନ କଲେ ବିଦା ହେବ। ତେଣୁ ଏଭଳି ଏକ କଳାକାରକୁ ଯେତିକି ସେତେବେଳେ ସମ୍ମାନ ମିଳିବା କଥା, ଆର୍ଥିକ ସୁରକ୍ଷା ମିଳିବା କଥା ଏବଂ ସାମାଜିକ ଯାହାକୁ କୁହନ୍ତି ସ୍ୱୀକୃତି ମିଳିବା କଥା। କାରଣ ଯାତ୍ରାରେ ଆସିଥିବା ମହିଳାମାନେ ନିଶ୍ଚିତ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ବିଶେଷ ପରିସ୍ଥିତିରେ ଘର ଛାଡ଼ି ପଳାଇ ଆସିଥାନ୍ତି। ସେମାନଙ୍କର ଯେତେ ଅଭିନୟ ଯେତେ ଭଲ ହେଲେ ମଧ୍ୟ ସେମାନଙ୍କୁ ଭଲ ଦୃଷ୍ଟିରେ ଦେଖିବାର ଅଭ୍ୟାସ ଆମର ଉଚ୍ଚ ମଧ୍ୟବିତ୍ତମାନଙ୍କର ନଥିଲା। କିନ୍ତୁ ସେମାନେ ଉଚ୍ଚମାନର ଅଭିନୟ କରିପାରୁଥିଲେ ଏବଂ ସେମାନଙ୍କର ଜୀବନ ଧାରଣ କୁହନ୍ତୁ, ଯେହେତୁ ଇଏ ଗୋଟିଏ ଭଲ ଶିଳ୍ପରେ ପରିଣତ ହେଲା, ତେଣୁ ସମସ୍ତେ ଏହାକୁ ମାତ୍ରାଧିକ ବ୍ୟବହାର କଲେ।
ଅଭିନୟ ଆପଣଙ୍କୁ ସେତେବେଳେ ଆକର୍ଷଣ କରିଥିଲା?
365 ଦିନ ଭିତରୁ ଆପଣ ତାଙ୍କ କଷ୍ଟଟା ବୁଝନ୍ତୁ, 365 ଦିନ ଭିତରୁ ସେମାନେ ପ୍ରାୟ 60 ଦିନକୁ ଛାଡ଼ିଦେଲେ, ପ୍ରାୟ 300 ଦିନ, 300 ରାତି ପ୍ରାୟ ଯାତ୍ରା ହେଉଥିଲା। ସେଇ ଯେଉଁ ବାକି ଯେଉଁ 65 ଦିନ ରହିଲା, ସେଥିରୁ ମାସେରୁ ଅଧିକ କାଳ ସେମାନେ ଆର ବର୍ଷ ପାଇଁ ରିହର୍ସାଲ୍ କରିବେ ନୂଆ ନାଟକ ପାଇଁ। କେବଳ ଶୀତଦିନେ 10 ଦିନ ଛୁଟି ଆଉ ରଜ ପରେ ଆଉ 15 ଦିନ ଛୁଟି, ମାତ୍ର ଗୋଟିଏ ମାସର ଛୁଟି ବର୍ଷରେ ନେଇ ସେମାନେ ବାର ଦ୍ୱାର ବୁଲୁଥିଲେ। କେଉଁଠି ସ୍କୁଲ ପିଣ୍ଡାରେ ଶୁଅନ୍ତି, କେଉଁଠି ଧର୍ମଶାଳାରେ ରୁହନ୍ତି, କେଉଁଠି ଟେଣ୍ଟରେ ରହିବେ। ଆପଣ ଅନୁମାନ କରିପାରନ୍ତି, ଯିଏକି ସମଗ୍ର ଓଡ଼ିଶାକୁ ମନୋରଞ୍ଜନ ଦେଉଛି, ଅଭିନୟରେ ମୁଗ୍ଧ କରୁଛି, ପ୍ରଭାବିତ କରୁଛି, ସେମାନଙ୍କର ଅବସ୍ଥା ସେତେ ଭଲ ନଥିଲା। ସେଇଟା ମୋତେ ଗଭୀର ଭାବରେ ପ୍ରଭାବିତ କରିଥିଲା ଯେ ଏମାନଙ୍କୁ ଯେତିକି ମାନ୍ୟତା ମିଳିବା କଥା, ବଜାରରେ ଏମାନେ ଯେତିକି ଉପକାର କରୁଛନ୍ତି, ବଜାରରୁ ଫାଇଦା ପାଉଥିବା ଲୋକମାନେ ଏତିକି କରୁନାହାନ୍ତି। କିନ୍ତୁ ଅନେକ ସମୟରେ ଆପଣ ଅନ୍ୟର ଭଲ ଚାହିଁଲେ ସେ ତାକୁ ଭଲ ଭାବରେ ବୁଝିପାରେ ନାହିଁ। ସେଥିପାଇଁ ଆମର ଯାତ୍ରା ମାଲିକମାନେ କାହିଁକି ଗାଡ଼ି ନ ଚଢ଼ିବେ, ସିନେମା ଷ୍ଟାରମାନେ କାହିଁକି ଗାଡ଼ି ଚଢ଼ିବେ, ଏମାନେ କାହିଁକି ଗାଡ଼ି ଚଢ଼ିବେ ନାହିଁ? ଏମାନେ ତ ତାଙ୍କଠୁ ବେଶୀ ପଇସା ରୋଜଗାର କରୁଛନ୍ତି, ବେଶୀ ପଇସା ରୋଜଗାର କରାଉଛନ୍ତି। ତେଣୁ ସେଥିପାଇଁ ମୁଁ ଗୋଟିଏ ନିଶାରେ ଯାତ୍ରାରେ, କିନ୍ତୁ ସେଥିରେ ଅନେକ ଗୁଡ଼ିଏ ସଂସ୍କାରର ଆବଶ୍ୟକତା ମଧ୍ୟ ଥିଲା। ଆଧୁନିକ ଯୁଗର ଚାହିଦାକୁ ଦେଖି ସେଥିରେ ଗୋଟେ ପରିବର୍ତ୍ତନ ଦରକାର ଥିଲା। ରାତି ସାରା ଯାତ୍ରା ଦେଖିବାର ଯେଉଁ ପରମ୍ପରା, ସେ ପରମ୍ପରା ଆଧୁନିକ ଯୁଗରେ ହେବନି। ତାମାନେ କିଏ ଯାତ୍ରା ଦେଖିବ ଯାହାର କିଛି କାମଧନ୍ଦା ନଥିବ?
ଏଠି କୋଶ୍ଚିନ୍ ହେଉଛି, ତାପରେ ଆପଣ ଧୀରେ ଧୀରେ ଏଣ୍ଟ୍ରି କଲେ ଯାତ୍ରା ଜଗତରେ?
ନା, ମୁଁ ଗୋଟେ ଯେହେତୁ କିଛି ଲୋକ, ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ମିଡ଼ିଆ ଜଗତରେ ମୁଁ ଥିଲି। ମୁଁ ଯେତେବେଳେ ଭାବୁଥିଲି ଯାତ୍ରାକୁ ଗୋଟେ ମିଡ଼ିଆ ବିଷୟରେ ଭାବୁଥିଲି, ସିନେମା, ଟେଲିଭିଜନ, ଯାତ୍ରା ନାଇଁ, ଏଗୁଡ଼ା ସବୁ ଗୋଟେ ଗୋଟେ ଗଣମାଧ୍ୟମର ଏକ୍ସଟେଣ୍ଡେଡ଼ ଅଙ୍ଗ। ତେଣୁ ସେଥିପାଇଁ ଯାତ୍ରାରେ ପ୍ରବେଶ କରିବା, ଯେହେତୁ ମୁଁ ପ୍ରଭାବିତ ହେଇଥିଲି, ଆମେ ଗୋଟେ କରିକି ଦେଖିଲେ ହୁଅନ୍ତା। କରୁ କରୁ ମୁଁ ଗୋଟେ ସମୟରେ 7ଟି ଯାତ୍ରା ପାର୍ଟି କରିଥିଲି ଏବଂ 7ଟି ରଙ୍ଗ ନାଁ ଦେଇଥିଲି, ରେଡ଼୍, ବ୍ଲୁ ଏସବୁ ଯେମିତି ଅଛି। କିନ୍ତୁ ମୋର ପ୍ରବେଶଟାକୁ ଅନ୍ୟ ମାଲିକମାନେ ଯେଭଳି ଭାବରେ ଗ୍ରହଣ କରିବା କଥା ସେଭଳି ଭାବରେ ଗ୍ରହଣ କଲେ ନାହିଁ। ଆଉ ମୁଁ ଯାହା କରେ, ମୋର ଗୋଟେ ଦୁର୍ଭାଗ୍ୟ, ମୁଁ ଯାହା କିଛି ନୂଆ କରିବାକୁ ଚେଷ୍ଟା କରେ ତାକୁ ଲୋକମାନେ ଭିନ୍ନ ଦୃଷ୍ଟିରୁ ଦେଖନ୍ତି ଆଉ ବିପଦ ମଣନ୍ତି, ସେ ରାଜନୀତି ହେଉ କିମ୍ବା ବ୍ୟବସାୟ ହେଉ। ମୋର ଗୋଟେ ଇଚ୍ଛା ଥିଲା ଯେ ଯାତ୍ରା ଶିଳ୍ପଟିକୁ ଏକ ଆଧୁନିକ ଶିଳ୍ପରେ ପରିଣତ କରିବା ପାଇଁ।
ଆଚ୍ଛା, କାହିଁକି ଅନ୍ୟ ମାଲିକମାନେ ଗ୍ରହଣ କଲେନି?
ମୋର ଯେଉଁମାନେ ସେମାନେ ଯେଉଁ ଅଭ୍ୟାସରେ ପଡ଼ିଥିଲେ, ସେମାନେ ହୁଏତ ତାକୁ ମୋର ପ୍ରସ୍ତାବକୁ ଗ୍ରହଣ କଲେନି। ମୋର ପ୍ରସ୍ତାବ ଥିଲା ଯେ ପ୍ରଥମେ ଯାତ୍ରା ସନ୍ଧ୍ୟାବେଳେ ହେବା ଉଚିତ, କାରଣ ଯାତ୍ରା ଦେଖିବ କିଏ? ଯଦି ଆମେ ଯାତ୍ରାକୁ ଆକର୍ଷିତ କରିବା ପାଇଁ କେବଳ ଅବସରପ୍ରାପ୍ତ ଲୋକମାନଙ୍କୁ ଖୋଜିବା, ସେମାନେ ତ ଯାତ୍ରା ଦେଖିବାକୁ ଆସିବେନି। ଆଗରୁ ଯାତ୍ରା ଗାଁ ଗହଳିରେ ଯେଉଁ ପ୍ରକାର ଯାତ୍ରା ହେଉଥିଲା, ବୋହୂମାନେ ମାଆମାନେ ରୋଷେଇବାସ ସାରି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ ସେମାନେ 10 କିଲୋମିଟର ଦୂର ଯାତ୍ରା ଦେଖିବାକୁ ଆସୁଥିଲେ। ରୋଷେଇବାସ ସରିଲା ପରେ 8ଟା 9ଟା ପରେ ଗଲେ। ତେଣୁ ଯାତ୍ରାଟିଏ ଡେରିରେ ଆରମ୍ଭ ହେଉଥିଲା ଏବଂ ସରିଲା ବେଳକୁ ରାତି ଅଧ ଯଦି ବି ହେଉଥିବ, ସକାଳ ପାହିଲେ ଯାଇକି ମହିଳାମାନେ ନିରାପଦରେ ଯାଇପାରିବେ। ଇଏ ଗୋଟିଏ ମୋତେ ଯୁକ୍ତି ଦର୍ଶାଗଲା। ମୁଁ ବହୁତ ଭାବିଲି ଇଏ ଠିକ୍ ହେଇପାରେ, କିନ୍ତୁ କିଏ ଯାତ୍ରା ଦେଖିବ? ରାତି ଅନିଦ୍ରା ରହିକି ଯାତ୍ରା କିଏ ଦେଖିପାରିବ? ଯେଉଁମାନଙ୍କ ପାଖରେ କିଛି କାମ ନଥିବ, ଦିନବେଳେ ଶୋଇବ ଯିଏ। ମଣିଷ କ'ଣ ଯାତ୍ରା ଦେଖିବ ବୋଲି ଆଉ ଶୋଇବ ନାହିଁ? ଦିନବେଳେ ଯେଉଁମାନେ ଶୋଇବାର ଅଭ୍ୟାସ ଥିବ ସେମାନେ ହିଁ କେବଳ ଯାତ୍ରା ଦେଖିବେ। ରବିବାରିଆ ଦେଖିପାରିବେ, ଶନିବାର ଦେଖିବେ, ରବିବାର ଶୋଇବେ। କିନ୍ତୁ ଗୋଟିଏ ନୂଆ ଦୁନିଆରେ ଶିଳ୍ପ ଜଗତରେ ଯେତେବେଳେ ସମସ୍ତ ଯୁବକମାନେ ବା ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଦିନରେ କାମ କରିବାକୁ ପଡ଼ିବ, ସେମାନେ ଯଦି ରାତି ସାରା ଯାତ୍ରା ଦେଖିବେ ତାହେଲେ କାମ କରିବେ କେତେବେଳେ? ଏଇ ଯୁକ୍ତିରେ ମୁଁ ଭାବିଥିଲି ସିନେମା ହଲ୍ ଆମର ନାହିଁ, ଯେମିତି ଲୋକ ମନୋରଞ୍ଜନ ପାଇଁ ସନ୍ଧ୍ୟା 6ଟାରୁ 9ଟା କି ଅତି ବେଶୀରେ ସେକେଣ୍ଡ ଶୋ ସିନେମା ପର୍ଯ୍ୟନ୍ତ 11ଟା 12ଟା ପର୍ଯ୍ୟନ୍ତ ଯାତ୍ରା ଯଦି ହୁଏ।
ସାର୍, ଏଇଠି କୋଶ୍ଚିନ୍ ଅଛି, କାହିଁ ବୁଡ଼ିଗଲା ଆପଣଙ୍କର ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି ବୁଡ଼ିଗଲା ମାନେ ଯାହା ସବୁ କଥା ସଦାବେଳେ ସଫଳ ହୁଏନି। 7ଟା ଯାତ୍ରା ପାର୍ଟିକୁ ପରିଚାଳନା କରିବା ପାଇଁ ଯେଉଁ ପ୍ରକାର ପରିଚାଳନାଗତ ସାମର୍ଥ୍ୟ ଦରକାର, ଯାତ୍ରା ପାର୍ଟି ବାଲା ଯେଉଁ ପ୍ରକାର ଅଭ୍ୟାସରେ ଅଭ୍ୟସ୍ତ ଥିଲେ, ମୋର ନୂଆ ପରମ୍ପରାରେ ସେମାନେ ସହଜରେ ତାକୁ ଗ୍ରହଣ କରିପାରିଲେ ନାହିଁ। କଳାକାର ମଧ୍ୟ କିଛି ଗ୍ରହଣ କରିପାରିଲେ ନାହିଁ। ଗୋଟିଏ ଦୁଇଟି କଳାକାର ଭାବନ୍ତି ସେମାନେ ଯାତ୍ରା ପାର୍ଟିକୁ ଚଲାନ୍ତି ବୋଲି, ଯେଉଁମାନେ ସେମାନଙ୍କ ଦାମ ବେଶୀ ହୁଏ, ଅନ୍ୟମାନଙ୍କ ଦାମ କମ୍ ହୁଏ। ମୁଁ ଭାବେ ଯାତ୍ରା ପାର୍ଟିରେ ସମସ୍ତଙ୍କର ଭୂମିକା ସମାନ ଅଛି। ଗୋଟିଏ ଗୋଟିଏ ହିରୋକୁ ନେଇକି ଆଜିକାଲି ସିନେମାରେ ମଧ୍ୟ ସେ ଅବସ୍ଥା ହେଉଛି, ହିରୋ କିଏ? ଗୋଟିଏ ଗୋଟିଏ ହିରୋ। କିନ୍ତୁ ଯାତ୍ରା ପାର୍ଟିରେ ଆମର ଦେଖିବା କଥା ସମସ୍ତେ ହିରୋ କେବଳ ନୁହେଁ। ଓଡ଼ିଶାର ଯାତ୍ରା ପାର୍ଟି ଗୋଟିଏ ଅଲଗା ଜିନିଷକୁ ଇଙ୍ଗିତ କରୁଥିଲା। ମୁଁ ସେ କଥା କହିଲି ବୋଲି ଅନେକ ଲୋକ ତାକୁ ଖରାପ ଭାବିଲେ। ଓଡ଼ିଶା ଯାତ୍ରା ପାର୍ଟିରେ ସବୁଠୁ ବେଶୀ ପଇସା କିଏ ପାଏ? ଓଡ଼ିଶା ଯାତ୍ରା ପାର୍ଟିରେ ଖଳନାୟକମାନେ ବେଶୀ ପଇସା ପାଆନ୍ତି। ତାପରେ ତାଠୁ କମ୍ ପଇସା କିଏ ପାଏ? ଅଭିନେତ୍ରୀମାନେ ପାଆନ୍ତି। ତାଠୁ କମ୍ ପଇସା ଟିକେ କିଏ ପାଏ? କମେଡ଼ିଆନ୍ ପାଏ। ମୋ କଥା ବୁଝିପାରୁଛନ୍ତି ତ? ତାଠୁ କମ୍ ପଇସା ପାଆନ୍ତି ହିରୋ। ହିରୋକୁ ଜ୍ୱର ହେଇଗଲେ ଯାତ୍ରା ପାର୍ଟିର ବିଶେଷ କିଛି ଅସୁବିଧା ହୁଏ ନାହିଁ, କାରଣ ଖଳନାୟକ ଥିଲା ପର୍ଯ୍ୟନ୍ତ, ଦୈତାରୀ ପଣ୍ଡା ଥିଲେ ଯାତ୍ରା ପାର୍ଟି ଚାଲିବ। ମୁଁ ଭାବେ ଇଏ ଗୋଟିଏ ଖରାପ ପରମ୍ପରା ସୃଷ୍ଟି କରୁଥିଲା। ଖଳନାୟକର ଭୂମିକା ଅଛି, କିନ୍ତୁ ଯେଉଁ ସମାଜରେ ଖଳନାୟକକୁ ଏତିକି ପ୍ରାଧାନ୍ୟ ଦିଆଯାଉଛି, ସେ ସମାଜଟିର ଅବସ୍ଥା କ'ଣ? ଖଳନାୟକର ପ୍ରାଧାନ୍ୟ ଏତେ ବେଶୀ। ତେଣୁ ମୁଁ ସେଥିପାଇଁ ଅନେକ ସମୟରେ କହେ, ଆମ ଓଡ଼ିଆ ଜାତିଟା ଗୋଟେ ନାୟକ ବିହୀନ ଜାତି। ଏଇଠି ଖଳନାୟକମାନେ ହେଲେ ମୁଖ୍ୟ, ଯାତ୍ରା ପାର୍ଟି ତାର ଗୋଟିଏ ପ୍ରତୀକ। ତେଣୁ ଏଇ ଯେଉଁ କଥା ଗୁଡ଼ିକ, ତାପରେ ସେଥିରେ ଆହୁରି ଲୋକଙ୍କୁ ଆକର୍ଷିତ କରିବା ପାଇଁ, ସେଥିରେ ଲମ୍ବେଇବା ପାଇଁ ଯାତ୍ରା ପାର୍ଟିକୁ ଅଯଥାରେ ଲମ୍ବିଲା।
ଏଇଠି ସାର୍, ଏଇଠି କୋଶ୍ଚିନ୍, ବର୍ତ୍ତମାନ ଦୁଇ ତିନିଟି କୋଶ୍ଚିନ୍ ଯିବା। କୋଶ୍ଚିନ୍ ହେଉଛି ସାର୍, ଯାତ୍ରା ପାର୍ଟିରେ ଯେଉଁ ବିବାଦ ହେଇଛି, କଳାକାର ମାଲିକ ବିବାଦ, ଏତେ ଚରମ ସୀମାରେ ପହଞ୍ଚିଲାଣି, ସମାଧାନ ହେବା ଉଚିତ?
ସମାଧାନ ତ ନିଶ୍ଚୟ ହେବା ଉଚିତ, କାରଣ ମାଲିକ ଯିଏ ଅଛି ସେ ବ୍ୟବସାୟ କରିବା ପାଇଁ ଯାତ୍ରା ପାର୍ଟି କରୁଛି, ସେ କଳା ସଂସ୍କୃତିର ବିକାଶ କରିବା ପାଇଁ କରୁନାହିଁ। ତେଣୁ ତାର ଦୁଇ ପଇସା ଯେପରି ସେ ଅଧିକ କରିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ କଳାକାରମାନଙ୍କ ଭିତରେ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି, ଯାତ୍ରା ପାର୍ଟିକୁ କଳାକାରମାନେ ମଧ୍ୟ କିଛି ପରିମାଣରେ କଣ୍ଟ୍ରୋଲ କରନ୍ତି। ବଡ଼ କଳାକାର ଯିଏ, ତା କଥା ଅନୁସାରେ ସାନ କଳାକାର ରହିବେ ନହେଲେ ରହିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ହେବ।
ଏବେ କ'ଣ ହେବା ଉଚିତ? ଏବେ ଆପଣ ଇଏ ସେମାନେ କହୁଛନ୍ତି ଯେ କିଛି ମାଲିକମାନେ କହୁଛନ୍ତି ଜଣେ କିଏ ବ୍ୟକ୍ତି ଆସନ୍ତୁ ଯିଏ ବୁଝନ୍ତୁ।
ମୁଁ ବର୍ତ୍ତମାନ ଅନେକ ସମୟରେ ଯେଉଁମାନେ ଟିକେ ଦୁନିଆକୁ ଟିକେ ଭବିଷ୍ୟତ ଦେଖିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ମୁଁ କରିଥିଲି 20 ବର୍ଷ ତଳେ, ହୁଏତ ବର୍ତ୍ତମାନ ସେ କଥା ଟିକେ ସମସ୍ତେ ଅନୁଭବ କରୁଥିବେ। ଯାତ୍ରା ପାର୍ଟିର ପରିଚାଳନାରେ, ଯାତ୍ରା ପାର୍ଟିର ଯାହାକୁ କହନ୍ତି ବିଷୟବସ୍ତୁ ଉପରେ, ଯାତ୍ରା ପାର୍ଟିର ଏକ ବ୍ୟବସାୟିକ ଅନୁଷ୍ଠାନ ହିସାବରେ ଅନେକ ଗୁଡ଼ିଏ ସଂସ୍କାରର ଆବଶ୍ୟକତା ଅଛି। ଯାତ୍ରା ଜଗତରେ ଯଥେଷ୍ଟ ମନୋରଞ୍ଜନ ପାଇଁ ଶିଳ୍ପ ହିସାବରେ ପଇସା ଅଛି, କିନ୍ତୁ ସେ ପଇସାକୁ ସମସ୍ତଙ୍କ ଭିତରେ ବାଣ୍ଟିବାକୁ ହେଲେ ଗୋଟିଏ ସଂସ୍କାର ଦରକାର। ତାକୁ ଅଧିକ ଫଳପ୍ରଦ କରିବାକୁ ହେଲେ ପ୍ରଥମେ ରାତି ପାଉଥିବା ଯାତ୍ରା ଆମର ଆଉ ଚାଲିବ ନାହିଁ ଗୋଟିଏ ଶିଳ୍ପ ସଭ୍ୟତାରେ। ତାକୁ ଆମକୁ ସନ୍ଧ୍ୟାବେଳିଆ କରିବାକୁ ପଡ଼ିବ, ଓପନ୍ ଏୟାର ଥିଏଟର ଭଳିଆ। ଦ୍ୱିତୀୟ କଥାଟି ହେଲା, ଆମର ବିଷୟବସ୍ତୁ ଚୟନରେ ଆମେ ଟିକେ ଭଲ ଧରଣର, ଯେଉଁ ପ୍ରକାର ଯାତ୍ରା ପାର୍ଟିରେ ଆପଣ ଦେଖିବେ 3-4 ରକମର ଅତିଥି ଆସୁଛନ୍ତି, ଦର୍ଶକ ଆସୁଛନ୍ତି। ପ୍ରଥମ ଘଣ୍ଟାଟି ଯୁବକମାନେ ଆସିକି ଦେଖୁଛନ୍ତି, ନଙ୍ଗୁଳି ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି, ବ୍ରେକ୍ ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି। ମୁଁ ବନ୍ଦ କଥା କହୁନି, ସେଥିରେ ସଂସ୍କାର ଆସିବା ଦରକାର। ଗୀତ ହଉ, ଅଶ୍ଳୀଳତା କାହାକୁ ଅଶ୍ଳୀଳ କହିବା ମୁଁ ଜାଣେନି, ସିନେମାରେ କ'ଣ ଅଶ୍ଳୀଳତା ନାହିଁ?
ଅଶ୍ଳୀଳତା ପରେ ସଂସ୍କାର।
ତେଣୁ ସେ ସମ୍ପର୍କରେ ଗୋଟେ ନିଜ ଉପରେ ସଂଯମ ଆଣିବା ଦରକାର। ଆମର ବିଷୟବସ୍ତୁଟି, ଗୋଟେ ବିଷୟବସ୍ତୁ ମୁଁ ଦେଖିଥିଲି ଯେତେବେଳେ ପୁରୁଣା ନାଟକ, ମୋତେ ନାଟକ ଭଲ ଲାଗିଲା କିନ୍ତୁ ବିଷୟଟି ଭଲ ଲାଗିଲା ନାହିଁ। ବାପାଟି ତାର ପୋଷ୍ୟ ଝିଅକୁ, ପୋଷ୍ୟା ସନ୍ତାନକୁ, କନ୍ୟାକୁ ସେ ଧର୍ଷଣ କରୁଛି। ଏଇଟା କେଉଁ ସଂସ୍କାରରେ ଯାଏ? ନ ନିହାତି ଦରକାର ଥିଲା ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏ ବିଷୟଟି ଦେବା ନିହାତି କ'ଣ ଦରକାର ଥିଲା। ତେଣୁ ପାରିବାରିକ ନାଟକ କରାଯାଉ। ଏବଂ ମା ଭଉଣୀମାନେ ବହୁତ ପରିମାଣରେ କମିଗଲେଣି। ଆଗରୁ ମହିଳାମାନଙ୍କର ଯେତିକି ଆସୁଥିଲେ, ତାର କାରଣ କେବଳ କଣ୍ଟେଣ୍ଟ ନୁହେଁ, ତା କାରଣ ହେଲା ଆଗରୁ ଯେଉଁ ପ୍ରକାର ଅବସ୍ଥାରେ ନାଟକ ହେଉଥିଲା, ସେଭଳି ଅବସ୍ଥାରେ ଆସିବା ପାଇଁ ଆଉ କେହି ପ୍ରସ୍ତୁତ।
ଏବେ ସାରିଆ ଡିସ୍କସନ୍ ଯେ ଏବେ ଯେଉଁ ବିବାଦ ହେଇଛି, ଆମର କୋଶ୍ଚିନ୍ ହେଉଛି ଯେ ଆପଣ ସମାଧାନ କରିବା ଉଚିତ କି? ଆପଣ ମିଟିଂ
ମୋର ସହଯୋଗ ଚାହିଁଲେ ମୁଁ କରିପାରେ, କିନ୍ତୁ ସମସ୍ୟାଟାକୁ ନ ବୁଝି ଖାଲି ଡାକ୍ତର ଖୋଜିଲେ କ'ଣ ହେବ? ରୋଗଟାର କ'ଣ କାରଣ ତାକୁ ମୁଁ ଯାହା ବୁଝିଛି, ହୁଏତ ସମସ୍ତେ ତାକୁ ସହମତ ନଥିବେ। ଯାତ୍ରା ଶିଳ୍ପରେ ମାଲିକମାନଙ୍କୁ ମୁଁ ଏତିକି ନିବେଦନ କରିବାକୁ ଚାହେଁ, ମନୋରଞ୍ଜନ ଶିଳ୍ପଟି ଆପଣଙ୍କ କବ୍ଜାରେ ଅଛି। ଏପର୍ଯ୍ୟନ୍ତ ସିନେମା ହଲ୍ ଏ ମଲ୍ଟିପ୍ଲେକ୍ସ ଫଲ୍ଟିପ୍ଲେକ୍ସ ଆରମ୍ଭ ହୋଇକି କିଛି ପରିମାଣରେ ପ୍ରତିଯୋଗିତା ହେଉଛି। ସିନେମା ହଲ୍ରେ ଓଡ଼ିଆ ସିନେମା ସେତିକି ଭଲ ସଫଳ ହୋଇପାରୁନାହିଁ। ନୂଆ ସିନେମା ତିଆରି ହେବାକୁ ଚାଲିଛି, ଟାଇମ୍ ଲାଗିବ, କିନ୍ତୁ ମନୋରଞ୍ଜନ ତ ନିହାତି ଦରକାର ନା ନାହିଁ? ଗୋଟେ କର୍ମ ସଂସ୍କୃତି ଥିବା ସମାଜରେ ମନୋରଞ୍ଜନ ପାଇଁ ଯେଉଁ ଶିଳ୍ପଟି ଦରକାର, ତା ଯାତ୍ରା ହିଁ ପୂରଣ କରୁଛି। ମେଲୋଡ଼ି ପାର୍ଟି, ଯାତ୍ରା।
ମାଲିକମାନେ ଆପଣଙ୍କ ସହଯୋଗ ଲୋଡ଼ିବେ ବା ଆପଣ ଚାହୁଁଛନ୍ତି ବିବାଦର ସମାଧାନ?
ନିଶ୍ଚିତ ଭାବରେ ମୋର କିଛି ଅନୁଭବରୁ କିଛି ପରାମର୍ଶ ଦେବାର ଅଧିକାର ଅଛି, କିନ୍ତୁ ସେ ପରାମର୍ଶକୁ କିଏ ଗ୍ରହଣ କରିବ ନ କରିବ ଭିନ୍ନ କଥା। କିନ୍ତୁ ମୁଁ ଭାବୁଛି, କାଲି ତ ମୁଁ ଯାଇଥିଲି ଶତାବ୍ଦୀର କଳାକାରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ, ସେଠି ଜଣେ ବନ୍ଧୁଙ୍କର ମଧ୍ୟ ଏଇ ପରାମର୍ଶ ଥିଲା, ଆମେ ସମସ୍ତେ ବସିକି ଆଲୋଚନା କରିବା ଯେ ଯାତ୍ରା ଜଗତକୁ କିପରି ଶୃଙ୍ଖଳିତ କରାଯାଇପାରିବ। ଯେହେତୁ ଗ୍ରାମାଞ୍ଚଳର ଅନେକ ମହିଳା, ଗ୍ରାମାଞ୍ଚଳର ଅନେକ ନିମ୍ନ ମଧ୍ୟବିତ୍ତ ପରିବାରର ଯେଉଁମାନେ ରୋଜଗାର ପାଇଁ, ପେଟ ପାଟଣା ପାଇଁ ଯାତ୍ରାରେ ପ୍ରବେଶ କରୁଛନ୍ତି, ତାଙ୍କ ଭିତରେ ଅଭିନୟ ପଟୁତା ଅଛି ବୋଲି ପରବର୍ତ୍ତୀ ସମୟରେ ସେମାନେ ନାମ କରିଛନ୍ତି, କିନ୍ତୁ ସେମାନଙ୍କୁ ଅନେକ ସମୟରେ ବ୍ୟବହାର କରାଯାଉଛି, ଚାପ ପ୍ରୟୋଗ କରାଯାଉଛି। ସାମାଜିକ ଦୃଷ୍ଟିରୁ ତାହା ହେବା ଉଚିତ ନୁହେଁ।
ଲାଷ୍ଟ କ୍ୱେଶ୍ଚିନ୍, ଏତେ ବର୍ତ୍ତମାନ ଏତେ ବାଦ ବିବାଦ ଭିତରେ ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ, କାରଣ ଏ ବିବାଦ ଗୋଟେ ଚରମ ସୀମାରେ ପହଞ୍ଚିଛି। ଡାଇରେକ୍ଟର ଏପଟେ ଆକ୍ଟର, ସେପଟେ ଯଦି ଆମେ କମେଡ଼ିଆନ୍, ସେପଟେ ରାଇଟର, ଏପଟେ ଯଦି ଆମେ କହିପାରିବା ହିରୋ, ଇଏ ଏମିତି ଚରମ ସୀମାରେ ପହଞ୍ଚିଲାଣି। ସେମାନେ ଚାହୁଁଛନ୍ତି ଯେ ଗୋଟେ ଭଲ ଲୋକଙ୍କର ଆବଶ୍ୟକତା ଅଛି ଯେ ସମାଧାନ କରିବ।
ସବୁବେଳେ ଭଲ ଲୋକଙ୍କର ଆବଶ୍ୟକତା ଥାଏ, କିନ୍ତୁ ଏଥିରେ ବିବ୍ରତ ହେବାର କିଛି କାରଣ ନାହିଁ। ବମ୍ବେରେ ସିନେମା ଶିଳ୍ପରେ ଯେ ଏଭଳି ଅଭିଯୋଗ ନାହିଁ ସେ କଥା ମଧ୍ୟ ନୁହେଁ, କିନ୍ତୁ ସେମାନେ ଏତେ ସଫଳ ହେଇଯାଇଛନ୍ତି ଯେ ସେବୁକୁ ସବୁକୁ ଆବଜର୍ଭ କରିପାରୁଛନ୍ତି। ପରବର୍ତ୍ତୀ ସମୟରେ ସିନେମା ହିରୋଇନମାନଙ୍କୁ ନେଇକି, ସିନେମା ହିରୋମାନଙ୍କୁ ନେଇକି, ଡାଇରେକ୍ଟର ଆଉ ହିରୋଇନର ସମ୍ପର୍କକୁ ନେଇକି ତାଙ୍କ ଭିତରେ ବହୁତ ବିବାଦ ଅଛି, କିନ୍ତୁ ତା ସତ୍ତ୍ୱେ ସେ ଶିଳ୍ପଟି ସମୃଦ୍ଧ, ବହୁତ ପଇସା ଇନଭେଷ୍ଟ କରାଯାଉଛି, ବହୁତ ପଇସା ଏଥିରୁ ରୋଜଗାର କରାଯାଉଛି। ଆମର ଓଡ଼ିଆ ଯାତ୍ରା ଶିଳ୍ପରେ ସେଭଳି ସମ୍ଭାବନା ଅଛି। ଗୋଟିଏ କଥା ମୁଁ କହିଦିଏ ଯେ ଏ ଯାତ୍ରାକୁ ଯଦି ଆମେ ସେ ଢଙ୍ଗରେ ନ କରିବା, ଇଏ ମଧ୍ୟ ଗୋଟିଏ ଓଡ଼ିଆ ଅସ୍ମିତାର ଅନ୍ୟତମ କାରଣ ହେଇପାରେ। କାହିଁକି ସାରା ଭାରତରେ ଏଭଳି କୌଣସି ଜାଗା ନାହିଁ, କେବଳ ଦୁଇଟି ପ୍ରଦେଶ ଅଛି ଯେଉଁଥିରେ କାଁ ଭାଁ ଏଇଭଳିଆ ଯାତ୍ରାର କାରଣ ଅଛି। ଗୋଟିଏ ହେଲା ବଙ୍ଗଳା, ଆଉ ଗୋଟିଏ ହେଲା ଆସାମ। କିନ୍ତୁ ସେମାନେ 365 ଦିନ ଏଭଳି ଗୋଟିଏ ଶିଳ୍ପକୁ ବଞ୍ଚେଇ ରଖିନାହାନ୍ତି। ସେମାନଙ୍କର ଉତ୍ସବ ଅନୁସାରେ କାର୍ଯ୍ୟକ୍ରମ ହୁଏ। ମହାରାଷ୍ଟ୍ରରେ ମଧ୍ୟ ଏ ଶିଳ୍ପ ଅଛି, କିନ୍ତୁ ଏହା ଯେଭଳି ଗୋଟିଏ ବିକଳ୍ପ ଶିଳ୍ପର କଳ୍ପନା ଆମେ କରିପାରୁଛୁ, ହଜାର ହଜାର କୋଟି ଟଙ୍କାର ସମ୍ଭାବନା ଏଠି ଅଛି।
ସାର୍, କ'ଣ କଲେ ବିବାଦର ସମାଧାନ ହେଇଯିବ?
ଯାତ୍ରା ମାଲିକମାନେ ଏଭଳି ଗୋଟିଏ କରିବେ, କିନ୍ତୁ ଯାତ୍ରାର ପରିଚାଳନା ଦୃଷ୍ଟିରୁ ଯେଉଁ ସଂସ୍କାରଟି କରିବାକୁ ଅଛି, ବର୍ତ୍ତମାନ ଯାତ୍ରା କରୁଛି କିଏ? କମିଟି ମାନେ କରୁଛନ୍ତି। ଏଥିରେ ଆଉ ଗୋଟେ ବର୍ଗ ଅଛନ୍ତି, ତାଙ୍କୁ ଆପଣ ଦେଇନାହାନ୍ତି। ଯାତ୍ରା ମାଲିକ, କଳାକାର ଏବଂ ଯାତ୍ରା ପ୍ରଦର୍ଶନ କରୁଥିବା କମିଟି।
କିନ୍ତୁ କମିଟି କହୁଛନ୍ତି ତାଙ୍କୁ ଶୋଷଣ କରାହେଉଛି।
ଏଇ ତିନି ଜଣଙ୍କ ଉପରେ ଅଛି। ସମସ୍ତେ କହିବେ ଆମର ଯେଉଁ ସାହିତ୍ୟରେ ଲେଖକ ବଡ଼, ପ୍ରକାଶକ ବଡ଼ ନା ଇଏ କ'ଣ ପାଠକ ବଡ଼, କାହାକୁ କହିବା? ଏଇ ତିନି ଜଣ ଯାକ ବସିକି ତ୍ରିବେଣୀ ସଙ୍ଗମ କଲେ ଯାଇ ସେମାନେ ମୁକ୍ତି ପାଇବେ। କମିଟିର ମଧ୍ୟ ଭୂମିକା ଅଛି। କମିଟି ଆଉ
ଏ ବିବାଦ ଭିତରେ ଆପଣଙ୍କୁ କଷ୍ଟ ଦେଉନି? କାରଣ ଯେଉଁ ଆପଣ ଯେତେବେଳେ ଯାତ୍ରା ସହିତ ଥିଲେ।
ମୁଁ ତ ଦୂରେଇ ଯାଇଛି ବର୍ତ୍ତମାନ। ମୁଁ ଯଦି ଯାତ୍ରା ସହିତ ଥାଆନ୍ତି, ବହୁତ ଚେଷ୍ଟା କଲି କିଛି ପରିବର୍ତ୍ତନ ଆଣିବା ପାଇଁ, ସେଥିରେ କଳାକାରମାନେ ସହଯୋଗ କଲେ ନାହିଁ।
ଏବେ ଚେଷ୍ଟା କରିବେ?
ଆମର ବହୁତ କାମ ଅଛି ବର୍ତ୍ତମାନ। ସେମାନଙ୍କୁ ଛୋଟିଆ ପରାମର୍ଶ ଆମେ ଦେଇପାରିବା, କିନ୍ତୁ ବହୁତ ସେମାନେ ନିଜେ ଯଦି ଚେଷ୍ଟା ନ କଲେ ଅନ୍ୟ କାହା ଚେଷ୍ଟାରେ ହୁଏ ନାହିଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବରିଷ୍ଠ ରାଜନେତା, ସଂସ୍କୃତି ପ୍ରେମୀ ଏବଂ ଓଡ଼ିଆ ଭାଷା, ମାତୃଭାଷା ଏବଂ ବିଶେଷ କରିକିରି ମାଟିର କଥା କହୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଥିଲା ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।